ଗତକାଲିଠୁ ବାରବାଟୀରେ ଟିକେଟ ବିକ୍ରି ହେଉଛି। ଆସନ୍ତାକାଲି ଇଣ୍ଡିଆ ତାର ପ୍ରଥମ ୱାନ୍ ଡେ ମ୍ୟାଚ୍ ଖେଳିବ ନାଗପୁରରେ, ଧୁମଧଡ଼ାକା ମ୍ୟାଚ୍। 9 ତାରିଖ ଆମେ ବି ଅପେକ୍ଷା କରୁଛୁ ବାରବାଟୀ ଷ୍ଟାଡିୟମରେ ଧୁଆଧାର ମ୍ୟାଚ୍ ଦେଖିବା ପାଇଁ। ତା ପୂର୍ବରୁ ଇଏ ରହିଛି ପ୍ଲେଇଂ 11, ଯାହା ନାଗପୁରରେ ଖେଳାଯିବ ଏବଂ ସମାନ ପ୍ଲେଇଂ 11 ଆମେ ଆଶା କରୁଛୁ ବାରବାଟୀରେ ବି ରିପିଟ୍ ହେବ ଏବଂ ଆମ ଦର୍ଶକ ଏଇ ସବୁ ପ୍ଲେୟାର ମାନଙ୍କୁ ବାରବାଟୀରେ ବି ଦେଖିବେ। ଇଏ ହେଉଛି ସେଇ ଷ୍ଟାଡିୟମ, ଯୋଉ ଷ୍ଟାଡିୟମରେ ଭାରତୀୟ ଦଳ କଙ୍ଗାରୁ ବାହିନୀକୁ ଧୁଲେଇ କରିଥିଲା ଏବଂ 354 ରନ୍ କରିଥିଲା ପ୍ରଥମ ଇନିଂସରେ। ଇଏ ହେଉଛି ସେଇ ଷ୍ଟାଡିୟମ, ଯୋଉ ଷ୍ଟାଡିୟମରେ ଭାରତୀୟ ଦଳ ଦ୍ୱିତୀୟ ବ୍ୟାଟିଂରେ କଙ୍ଗାରୁ ଦଳ ବା ଅଷ୍ଟ୍ରେଲିଆ ଦଳ ଦେଇଥିବା ଟାର୍ଗେଟ 350 ରନ୍କୁ ଆଚିଭ୍ କରିଥିଲା ଏବଂ ନିର୍ଦ୍ଧାରିତ ବିଜୟ ଲକ୍ଷ୍ୟ 351 ରନ୍ରେ ପହଞ୍ଚିଥିଲା। ତେବେ ଏଇ ଷ୍ଟାଡିୟମରେ କିଏ କିଏ ଖେଳିବେ, କାହାକୁ ସୁଯୋଗ ମିଳିବ, ମୁଁ କୋଉ ଷ୍ଟାଡିୟମ କଥା କହୁଛି, ଇଏ ସବୁ କଥାର ମୁଁ ଖୁଲାସା କରିବି। କିନ୍ତୁ ଆଗ କଥା ହେବା ଯେ ପ୍ଲେଇଂ 11ର କ'ଣ ହବ। ଭାରତ ଏବଂ ଇଂଲଣ୍ଡ ଭିତରେ ଯୋଉ ଟି20 ମ୍ୟାଚ୍ ଥିଲା, ତାହା ଶେଷ ହୋଇଛି। 5 ଟିକିଆ ଟି20 ସିରିଜରେ ଇଣ୍ଡିଆ 4-1ରେ ସିରିଜରେ ବିଜୟ ଲାଭ କରିଛି। ଇଂଲିଶ ଟିମ୍ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳିବ। 6 ତାରିଖରେ ଆପଣଙ୍କର ନାଗପୁରର ବିଦର୍ଭ ଷ୍ଟାଡିୟମରେ ମଧ୍ୟ ମ୍ୟାଚ୍ ରହିଛି। ଆମେ ପ୍ଲେଇଂ 11 ବିଷୟରେ କଥା ହେବା। ବାରବାଟୀରେ ଟିକେଟ ବିକ୍ରି ଆରମ୍ଭ ହୋଇସାରିଛି। କୋଉଭଳି ଭାବେ ଭିଡ଼ ହୋଇଛି ଆପଣମାନେ ମଧ୍ୟ ଦେଖୁଥିବେ। ଏବେ ଆମେ ପ୍ଲେଇଂ 11ର ଚର୍ଚ୍ଚା କରିବା। ଯଶସ୍ୱୀ ଜୟସ୍ୱାଲଙ୍କୁ ସମ୍ଭବତଃ ସୁଯୋଗ ନ ମିଳିପାରେ। ତାର ମୁଖ୍ୟ କାରଣ ହେଉଛି ଯେ ଆଗକୁ ଚାମ୍ପିୟନ୍ସ ଟ୍ରଫି ଅଛି। ଭାରତର ଦୁଇ ପ୍ରମୁଖ ବ୍ୟାଟ୍ସମ୍ୟାନ ବିରାଟ କୋହଲି, ରୋହିତ ଶର୍ମା ଫର୍ମରେ ନାହାନ୍ତି। ରଣଜୀ ଟ୍ରଫି ମ୍ୟାଚ୍ ଖେଳୁଥିଲେ। କୋଉଭଳି ଭାବେ ରୋହିତ ଶର୍ମା ବୋଲ୍ଡ ହେଲେ, ବିରାଟ କୋହଲି ଆଉଟ୍ ହେଲେ, ବୋଲ୍ଡ ହେଲେ ଏବଂ ଇଏ ଯୋଉ ଚର୍ଚ୍ଚା ଚାରିଆଡ଼େ ହେଉଛି ଯେ ଘରୋଇ ଟୁର୍ଣ୍ଣାମେଣ୍ଟ ଯେତେବେଳେ ଖେଳୁଛନ୍ତି ବଡ଼ ବଡ଼ ପ୍ଲେୟାର, ଯେଉଁମାନେ ରଣଜୀ ଟ୍ରଫିର ବୋଲର ଅଛନ୍ତି, ତାଙ୍କୁ ସାମ୍ନା କରିପାରୁନାହାନ୍ତି। ଫର୍ମ ପାଇଁ ସଂଘର୍ଷ କରୁଥିବା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ସୁଯୋଗ ମିଳିବ, କାରଣ ୟା ପରେ ଚାମ୍ପିୟନ୍ସ ଟ୍ରଫି ରହିଛି। ଭାରତୀୟ ଦଳ ଦୁବାଇ ଯିବ, ଚାମ୍ପିୟନ୍ସ ଟ୍ରଫିରେ ମ୍ୟାଚ୍ ଖେଳିବ। ପ୍ଲେଇଂ 11ରେ ପ୍ରଥମେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂ କରିବା ପାଇଁ ଆସିବେ। ତୃତୀୟ ସ୍ଥାନରେ ବିରାଟ କୋହଲି, ଚତୁର୍ଥ ସ୍ଥାନରେ ଶ୍ରେୟାସ ଅୟ୍ୟର, ପଞ୍ଚମ ସ୍ଥାନରେ କେଏଲ ରାହୁଲ କିମ୍ବା ରିଷଭ ପନ୍ତଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେଏଲ ରାହୁଲଙ୍କର ପ୍ରଦର୍ଶନ ଫିଫ୍ଥ ବା 5 ନମ୍ବର ପୋଜିସନରେ ଲଗାତାର ଭଲ ରହିଛି। ୱାନ୍ ଡେ କ୍ରିକେଟର ୱାର୍ଲଡ କପ୍ରେ ମଧ୍ୟ ଆମେ ଦେଖିଥିଲେ କେଏଲ ରାହୁଲ ମଧ୍ୟ ଥିଲେ, ଇଶାନ କିଷାନ ମଧ୍ୟ ଥିଲେ। ଇଶାନ କିଷାନ ତ ଦଳରେ ନାହାନ୍ତି, ରିଷଭ ପନ୍ତ ସେ ସମୟରେ ରେଷ୍ଟ ନେଉଥିଲେ। ରିଷଭ ପନ୍ତଙ୍କର ବ୍ୟାଟିଂ କଥା କହିବା ଯଦି, ଅଷ୍ଟ୍ରେଲିଆ ସହିତ ବର୍ଡର ଗାଭାସ୍କର ଟ୍ରଫି ଦେଖିବା, ତାହେଲେ ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ, ଆପଣଙ୍କର ନୀତିଶ କୁମାର ରେଡ୍ଡି, ଏଇ ତିନି ଜଣ ସଫଳ ବ୍ୟାଟ୍ସମ୍ୟାନ ଥିଲେ। ସୋ କେଏଲ ରାହୁଲ ଏବଂ ରିଷଭ ପନ୍ତଙ୍କ ଭିତରେ ଗୋଟିଏ ସଂଘର୍ଷ ରହିବ ଯେ ଇଏ କିପର ଭାବେ କାହାକୁ ଦଳ ବାଛିବ, 5 ନମ୍ବର ପୋଜିସନରେ କିଏ ବ୍ୟାଟିଂ କରିବା ପାଇଁ ଆସିବ, କେଏଲ ରାହୁଲ ନା ରିଷଭ ପନ୍ତ। କୁହାଯାଉଛି ଯେ ପନ୍ତଙ୍କର ଅପେକ୍ଷା କେଏଲ ରାହୁଲଙ୍କର 5 ନମ୍ବରରେ ବ୍ୟାଟିଂ କରିବାର ଅଭିଜ୍ଞତା ଅଧିକ ରହିଛି। ଆଗକୁ ଚାମ୍ପିୟନ୍ସ ଟ୍ରଫି ରହିଛି, କିନ୍ତୁ ରିଷଭ ପନ୍ତଙ୍କର ମଧ୍ୟ ଦବଦବା ଯେହେତୁ ଅଷ୍ଟ୍ରେଲିଆର ବର୍ଡର ଗାଭାସ୍କର ଟ୍ରଫି ପରେ ରହିଛି, କେଏଲ ରାହୁଲଙ୍କର ପ୍ରଦର୍ଶନ ସେତେ ଭଲ ନଥିଲା। ଏବଂ ୱାନ୍ ଡେ କଥା ଯଦି ଆମେ କହିବା, ଶ୍ରୀଲଙ୍କା ସହିତ ଭାରତୀୟ ଦଳ ଦୀର୍ଘ ବର୍ଷ ପରେ ୱାନ୍ ଡେ ସିରିଜରେ ମଧ୍ୟ ପରାଜୟ ବରଣ କରିଛି। ଅଗଷ୍ଟ ମାସରୁ ହାରିଲାଣି, 6 ମାସ ପରେ ୱାନ୍ ଡେ ସିରିଜ ଖେଳିବ। ସେଥିପାଇଁ 5 ନମ୍ବରକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଛି, କେଏଲ ରାହୁଲ କିମ୍ବା ରିଷଭ ପନ୍ତ। ଅନେକ କ୍ରିକେଟ ବିଶେଷଜ୍ଞ ଚର୍ଚ୍ଚା କରୁଛନ୍ତି 5 ନମ୍ବରରେ ସମ୍ଭବତଃ କେଏଲ ରାହୁଲକୁ ସୁଯୋଗ ମିଳିବ। 6 ନମ୍ବର ସ୍ଥାନ ହାର୍ଦ୍ଦିକ ପାଣ୍ଡ୍ୟା, ये पोजीशन को कोई उनसे छीन नहीं पाया, କାରଣ ଲଗାତାର ଭାବେ ପାଣ୍ଡ୍ୟାଙ୍କର ଚମତ୍କାର ପ୍ରଦର୍ଶନ ରହିଛି। ବୋଲିଂ, ବ୍ୟାଟିଂ ସବୁ ବିଭାଗରେ କମାଲ କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସୋ 6 ନମ୍ବର ପୋଜିସନ उनसे कोई छीन नहीं पाया। ଆପଣ 7 ନମ୍ବର କଥା ଯଦି କହିବେ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲଙ୍କ ଭିତରେ ସଂଘର୍ଷ ରହିବ। ଜାଡେଜା ଘରୋଇ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଅକ୍ଷର ପଟେଲଙ୍କର ଲମ୍ବା କ୍ୟାରିୟର ରହିଛି। ସୋ ୱାନ୍ ଡେ କ୍ରିକେଟରେ ଜାଡେଜାଙ୍କର ଏଇ ଗତ କିଛି ପ୍ରଦର୍ଶନକୁ ଦେଖିବା ସେତେ ଭଲ ନାହିଁ। ଆଶା କରାଯାଉଛି ଜାଡେଜାଙ୍କ ଜାଗାରେ ଆପଣଙ୍କର ସପ୍ତମ ସ୍ଥାନରେ ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିପାରେ। 8 ନମ୍ବର ସ୍ଥାନରେ ୱାସିଂଟନ ସୁନ୍ଦରଙ୍କୁ ସୁଯୋଗ ମିଳିବ ଏବଂ ଯାହା ଚର୍ଚ୍ଚା ହେଉଛି, ୱାସିଂଟନଙ୍କ ପାଖରେ ବୋଲିଂର ଅଭିଜ୍ଞତା ରହିଛି, ବ୍ୟାଟିଂର ଅଭିଜ୍ଞତା ରହିଛି, ପ୍ରଦର୍ଶନ ମଧ୍ୟ ଭଲ ରହିଛି।
ସୋ 8 ନମ୍ବର ସ୍ଥାନରେ ୱାଶିଂଟନ ସୁନ୍ଦର। ବରୁଣ ଚକ୍ରବର୍ତ୍ତୀଙ୍କୁ ସୁଯୋଗ ମିଳିବ। ବରୁଣ ଚକ୍ରବର୍ତ୍ତୀଙ୍କୁ ସ୍ଥାନ ଦିଆଯାଇଛି, ଦଳରେ ସୁଯୋଗ ମିଳିଛି। ବରୁଣ ଚକ୍ରବର୍ତ୍ତୀ ଲଗାତାର ଭାବେ ତାଙ୍କର ବୋଲିଂରେ ଆମେ ଦେଖୁଛେ, ଇଡେନ୍ ଗାର୍ଡେନରୁ ନେଇ ଶେଷ ମୁମ୍ବାଇରେ ଟି20 ର ଫାଇନାଲ ମ୍ୟାଚ୍ ପର୍ଯ୍ୟନ୍ତ ଲଗାତାର ଭାବେ ଇଂଲିଶ ବାହିନୀକୁ ଧ୍ୱସ୍ତ କରୁଛନ୍ତି ବରୁଣ ଚକ୍ରବର୍ତ୍ତୀ। ସୋ ବରୁଣ ଚକ୍ରବର୍ତ୍ତୀଙ୍କ ସ୍ଥାନ ପକ୍କା। ଏପଟେ ବୁମରା, ଯୋଉ ଆଶା କରାଯାଉଥିଲା ଯେ ଶେଷ ୱାନ୍ ଡେ ଯାହା ରହିଛି, ତିନି ଟିକିଆ ୱାନ୍ ଡେରୁ ଶେଷ ୱାନ୍ ଡେ ବୁମରାଙ୍କୁ ସ୍ଥାନ ମିଳିପାରେ, କିନ୍ତୁ ବୁମରାଙ୍କୁ ସୁଯୋଗ ମିଳିବ ନାହିଁ। ସୋ ବରୁଣ ଚକ୍ରବର୍ତ୍ତୀଙ୍କୁ ଆଶା କରାଯାଉଛି ଯେ 9 ନମ୍ବର ସ୍ଥାନରେ ପକ୍କା ଏବଂ 10, 11 ଦୁଇ ପେସ୍ ବାହିନୀ ମହମ୍ମଦ ସାମି, ଅର୍ଶଦୀପ ସିଂ, ଏମାନଙ୍କର ସ୍ଥାନ ପକ୍କା ଅଛି। ସାମିଙ୍କର ଯେହେତୁ ଆଗକୁ ରହିଛି ଚାମ୍ପିୟନ୍ସ ଟ୍ରଫିରେ ମ୍ୟାଚ୍, ତାଙ୍କୁ ସୁଯୋଗ ଦେବାକୁ ପଡ଼ିବ। ଅର୍ଶଦୀପଙ୍କର ବୋଲିଂ କମାଲ ରହିଛି। ସୋ ମହମ୍ମଦ ସାମି ଏବଂ ଅର୍ଶଦୀପ ସିଂ, ଇଏ ଦୁଇ ଜଣ ହେଉଛନ୍ତି ଯଥାକ୍ରମେ 10 ଏବଂ 11 ନମ୍ବରର ପ୍ଲେୟାର। ଯଦି ଆମେ ଇଣ୍ଡିଆ ଇଂଲଣ୍ଡ କଥା କହିବା, ଏପର୍ଯ୍ୟନ୍ତ 107ଟି ଯାହା ରହିଛି ଆପଣଙ୍କର ୱାନ୍ ଡେ ମ୍ୟାଚ୍ ହେଇଛି, ଯାହା ଭିତରୁ ଇଣ୍ଡିଆ 58ଟିରେ ବିଜୟ ଲାଭ କରିଛି ଏବଂ ଘରୋଇ ମାଟିରେ ଯଦି କହିବା ଆମେ, 52ଟି ଇଣ୍ଡିଆ ଏବଂ ଇଂଲଣ୍ଡ ଭିତରେ ମ୍ୟାଚ୍ ହେଇଛି ଭାରତ ଭିତରେ, ଯାହା ଭିତରୁ ଭାରତ 34ଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଯଦି ଷ୍ଟାଡିୟମର ତାପମାତ୍ରା କଥା କହିବା, ନାଗପୁରର ପିଚ୍ର ତାପମାତ୍ରା କଥା କହିବା, ସର୍ବାଧିକ 32 ଡିଗ୍ରୀ ରହିପାରେ ଏବଂ ସବୁଠୁ କମ୍ 18 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରହିପାରେ। ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ଏଠି ଗୋଟିଏ ଆଭରେଜ ସ୍କୋର ହେଉଛି 288 ଏବଂ ଯାହା ରହିଛି ଆପଣଙ୍କର ହାଇଏଷ୍ଟ ସ୍କୋର ମଧ୍ୟ ଇଣ୍ଡିଆର ରହିଛି 2009 ମସିହାରେ 354 ରନ୍ର ଗୋଟିଏ ବଡ଼ ଇନିଂସ ରହିଛି। ଏଠି ଆଭରେଜ ସ୍କୋର 288 ରହୁଛି ଏବଂ ଇଏ ପ୍ଲେଇଂ 11 ରହୁଛି: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟାସ ଆୟର, 5 ନମ୍ବର ସ୍ଥାନରେ ରାହୁଲ କିମ୍ବା ରିଷଭ ପନ୍ତ, 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, ये पोजीशन उनसे कोई छीन नहीं पाया। 7 ନମ୍ବର ଜାଗାରେ ରବୀନ୍ଦ୍ର ଜାଡେଜା କିମ୍ବା ଅକ୍ଷର ପଟେଲ ଆପଣଙ୍କର, 8 ନମ୍ବରରେ ୱାଶିଂଟନ ସୁନ୍ଦର, 9 ନମ୍ବରରେ ବରୁଣ ଚକ୍ରବର୍ତ୍ତୀ, 10 ନମ୍ବରରେ ମହମ୍ମଦ ସାମି, 11 ନମ୍ବରରେ ଅର୍ଶଦୀପ ସିଂ। ଏବଂ ଇଏ ହେଉଛି ନାଗପୁର ପାଇଁ ପ୍ରଥମ ଇଣ୍ଡିଆ ଇଂଲଣ୍ଡ ଭିତରେ ଯୋଉ ପ୍ରଥମ ୱାନ୍ ଡେ ମ୍ୟାଚ୍ ରହିଛି, ଇଏ ତାର ପ୍ଲେଇଂ 11। କିନ୍ତୁ ଏଇ ପ୍ଲେଇଂ 11 ବାରବାଟୀରେ ମଧ୍ୟ ସମାନ ରିପିଟ୍ ହେଇପାରେ। ଆମେ ଆଶା କରିବା ଯେ ବାରବାଟୀରେ ମଧ୍ୟ ଏଇ ପ୍ଲେଇଂ 11 ରିପିଟ୍ ହେବ, କାରଣ ଯଦି ପ୍ରଥମ ୱାନ୍ ଡେ ମ୍ୟାଚ୍ ଭାରତୀୟ ଦଳ ଜିତିବ ଏବଂ ଚାହିଁବ ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍ ଜିତିବା ପାଇଁ ଏବଂ ଯୋଉ ଶ୍ରୀଲଙ୍କାରେ ଯୋଉଭଳି ପରାଜୟ ହୋଇଥିଲା ଭାରତୀୟ ଦଳର, ତାକୁ ଭୁଲି ପୁଣି ଥରେ ଏଇଠୁ ଗୋଟିଏ ୱିନିଂ କମବ୍ୟାକ୍ ନେଇ ଚାମ୍ପିୟନ୍ସ ଟ୍ରଫି ଯିବ। ସୋ ଏଇ ଯୋଉ ନାଗପୁରରେ ଆପଣଙ୍କର ରହିବ 12ଟି, ଇଏ ଯୋଉ ମୁଁ ଆପଣଙ୍କୁ କହିଲି ନାଗପୁରରେ 11 ଜଣିଆ ପ୍ଲେଇଂ ଲିଷ୍ଟ, ଏଇ ପ୍ଲେଇଂ ଲିଷ୍ଟ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ବାରବାଟୀରେ ଟିକେଟ ବିକ୍ରି ଆରମ୍ଭ ହୋଇସାରିଛି ଏବଂ ଗତକାଲିଠୁ ବାରବାଟୀରେ ଟିକେଟ ବିକ୍ରି ହେଉଛି। ଆସନ୍ତାକାଲି ଇଣ୍ଡିଆ ତାର ପ୍ରଥମ ୱାନ୍ ଡେ ମ୍ୟାଚ୍ ଖେଳିବ ନାଗପୁରରେ, ଧୁମଧଡ଼ାକା ମ୍ୟାଚ୍ 9 ତାରିଖ। ଆମେ ବି ଅପେକ୍ଷା କରୁଛୁ ବାରବାଟୀ ଷ୍ଟାଡିୟମରେ ଧୁଆଧାର ମ୍ୟାଚ୍ ଦେଖିବା ପାଇଁ। ତା ପୂର୍ବରୁ ଇଏ ରହିଛି ପ୍ଲେଇଂ 11 ଯାହା ନାଗପୁରରେ ଖେଳାଯିବ ଏବଂ ସମାନ ପ୍ଲେଇଂ 11 ଆମେ ଆଶା କରୁଛୁ ବାରବାଟୀରେ ବି ରିପିଟ୍ ହବ ଏବଂ ଆମ ଦର୍ଶକ ଏଇ ସବୁ ପ୍ଲେୟାର ମାନଙ୍କୁ ବାରବାଟୀରେ ବି ଦେଖିବେ।